ଆମେ ବନେଇବା ଆଜି କ'ଣ ବନେଇବା ଆଜି ଆମେ ରୋଲ୍?
Spring roll.
କ'ଣ ସ୍ପ୍ରିଙ୍ଗ ରୋଲ୍। ଆଜି ଟିକେ ଲେଟ୍ ହେଇଗଲା, ତ ଘରକୁ ଯିବା। ଆଉ ଏବେ 10ଟା ହେଲାଣି ହେଲା, ତ ଦେଖିବା ସେ ଗଲେ କ'ଣ କହୁଛି। ତୁମେ କ'ଣ ବନେଇବ ଏବେ?
କିଛି ବନେଇବିନି, ଭୋକ ଉପାସ ସେମିତି ଶୋଇବ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ କିଛି ପ୍ରିପେୟାର କର। ତ ଗାଇଜ୍, ତ ବହୁତ ଟାଇମ୍ କନଫରେନ୍ସ କଲା ପରେ ୟାକୁ ମୁଁ ବନେଇଦେଲି। ତ ଆମେ ଏବେ ବନେଇବା। ତ କ'ଣ ବନେଇବା ଆମେ ଏବେ? କ'ଣ ବନେଇବା?
Spring roll.
ଚାଲନ୍ତୁ ସ୍ପ୍ରିଙ୍ଗ ରୋଲ୍ ବନେଇବା। ତା ସାଙ୍ଗରେ ମୁଁ ଟିକେ ଚକୋଲେଟ୍ ଖାଇଦେଉଛି, କାରଣ ଚକୋଲେଟ୍ଟା ଥାଏ ଭଲ ପ୍ରୋଟିନ୍। ମୁଁ ଜାଣିନି, ମଜା କରୁଛି। ତ ମୁଁ ମୋର ସିଟ୍ରେ ପଦାର୍ପଣ କରିଗଲି ନା କ'ଣ? ଆଁ?
ପଦର୍ପଣ।
ପଦାର୍ପଣ ଓଡ଼ିଆ ଜାଣିଛୁ ତୁ? ଆଁ? ଓଡ଼ିଆ ପାଠ ପଢୁଛୁ ତୁ? ଓଇ।
ତମକୁ ମୁଁ କହିଥିଲି ତମେ ମୋ ଭିଡ଼ିଓରେ ସେଇ ଗିଙ୍ଗରଟାକୁ ରଖ ବୋଲି। ମୋର କେତେ ମଜା କରୁଛନ୍ତି ଜାଣିଛ ଅଫିସରେ।
ତ ଆମର ଏଟା କ'ଣ?
ମଇଦା।
ଫର୍ଚୁନର ମଇଦା। ଫର୍ଚୁନ ତେଲ ଥାଏ ବୋଧେ। ତ
ଫର୍ଚୁନ୍ କମ୍ପାନୀର ସବୁ ଅଛି।
ହଉ, ମଇଦା ଆସିଗଲା। ଏ ମଇଦା କଥା ଖୋଉଛି ମୋତେ ସାର୍, ଚର୍ବି ମୁଁ କମଉଛି, ତୁ ମୋତେ ଖାଲି ଚର୍ବି ଖାଲି ବଢ଼ଉଛୁ। ହେଁ ଓଇ, ମୁଁ ଜିମ୍ ଯାଇକି ଚର୍ବି କମେଇବି, ତୁ ମୋ ଜିମ୍ ଖାଇ ଯୋଉ ମଇଦା ଖାଇକି ଚର୍ବି ବଢ଼େଇବୁ? ହଉ, ଠିକ୍ ଅଛି।
ଦିନେ ଅଧେ ଖାଇଲେ ଚଳିବ।
ହଉ, ଠିକ୍ ଅଛି। ମଇଦାରେ ଏଇଟା କ'ଣ ତେଲ? ହଉ।
ଗୋଟେ ଚାମଚ ଆମେ ତେଲ ପକେଇଦେବା।
ହଉ।
ସେଥିରେ ଟିକେ ଲୁଣ ପକେଇଦେବା।
ଠିକ୍ ଅଛି। ତ ଏସବୁ ଯେଉଁ ଅଛି, ଏସବୁ କ'ଣ ହବ? ରୋଲରେ ପଡ଼ିବ?
ସବୁ।
ତ ଏସବୁ ତ କରିନୁ କ'ଣ ପାଇଁ?
ତାର ଷ୍ଟଫିଂ ହବ। ତାକୁ କାଟିବାକୁ ପଡ଼ିବ ପୁରା ପତଳା ପତଳା।
ତୁ ତାକୁ କାଟି କାହିଁ ରଖିନୁ ତୁ? ହେଁ, ତୁ ଆସିକି ମୋତେ ଯେଉଁ ଆଇନ ଦେଖିଥିଲୁ କି କାହିଁକି ଲେଟ୍ ହେଲା ବୋଲି, ତୁ ଏସବୁ କାହିଁକି କରୁନୁ ତୁ? ହେଁ ଓଇ, ଇଆଡ଼େ ଦେଖ।
ତମେ କରିଥାନ୍ତା ନା ଭଲ କି ନା, ସେଥିପାଇଁ ତମ ପାଇଁ କାମଟା ରଖିଛି।
ହଉ, ଜଲ୍ଦି ଜଲ୍ଦି ସାରିକି ଜଲ୍ଦି କୁହା ପାଇଁ ମୁଁ ଏସବୁ କାଟି ଦେଉଛି। ତ ମୁଁ କାଟୁଛି ଏଟାକୁ, ହେଲା, କ୍ରେଡ଼ିଟ୍ ତୁ ନେବୁନି।
ମୁଁ ନେବା ପାଇଁ ଚାହୁଁ ବି ନାହିଁ କ୍ରେଡିଟ୍। ମୁଁ ବି ଚାହୁଁଛି କି ତମର ହିଁ କ୍ରେଡିଟ୍ ହଉ, କାହିଁକିନା ଆଗେ ଆପଣ ହିଁ କାଟନ୍ତୁ।
ହଉ, ତ ସବୁ କ୍ରେଡ଼ିଟ୍ ମୋର। ମୁଁ ଆକୁ କାଟିକି ଆପଣଙ୍କୁ କହୁଛି ମୁଁ କେମିତି କାଟିଲି।
ବାକି ସବୁ ସାଇଜ୍ର ହେବା କଥା।
ସବୁ ସାଇଜ୍ ହେବା କଥା।
ଆଉ ଏକଦମ ସ୍ଲାଇସ୍ ସ୍ଲାଇସ୍।
ହେଁ, ମୁଁ ଖାଇବି ନା, ମୁଁ ଯେମିତି ମୋ ହିସାବରେ ମୁଁ ଖାଇବି, ତୋ ତ ଖାଇବା ଦରକାର ନାହିଁ। କିନ୍ତୁ ମୁଁ ଏ ସମସ୍ତ ସବୁକୁ ଏବେ ପୁରା ଭଲ ଭାବେ ଚପ୍ ଚପ୍ କରି କାଟି ଦେଇଛି। ଏଟା ହେଉଛି ଆମର କ'ଣ କ'ଣ ଅଛି ଏଟା?
ସିମଳା ଲଙ୍କା ଅଛି, ବନ୍ଧାକୋବି ଅଛି, ଗାଜର ଅଛି, ବିଟ୍ ଅଛି, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଫ୍ଲେଭର ପାଇଁ କି ଅଦା ପଡ଼ିବ।
ତ ଅଦାଟା ମୁଁ ଭୁଲିଗଲି, ତ ଅଦା ତ କାଟିଦେବ ହେଲା।
କାଟିଦେବା ଆଉ।
ତ ଚାଲନ୍ତୁ ଏବେ ପ୍ରସ୍ତୁତି କରିବା ସ୍ପ୍ରିଙ୍ଗ ରୋଲ୍। ମିଠା ଦହି, ଯେହେତୁ ଆମେ ଜିମ୍ ଯାଉଛୁ। ତୁ ଖାଇବୁ?
ଟିକେ।
ହଉ, ତ ଜିମ୍ ଯାଉଛୁ ଯେତେବେଳେ ଟିକେ ମିଠା ଦହି ଖାଇବା କଥା ନା। ତ ଛାଡ଼େ।
ସବୁ ଜିନିଷ ଖାଇବା କଥା।
ହଉ। ତ ଚલો, ଗ୍ୟାସ୍ ଅନ୍ ହେଇଗଲା, କଢ଼େଇ ବସିଗଲା। ଏଥିରେ କ'ଣ କରିବୁ?
ଏସବୁ ବର୍ତ୍ତମାନ ଏଥିରେ ପଡ଼ିବ, ବଢ଼ିଆ ସେ ପୁରା ଭାଜି ହେବ। ସେଥିରେ ଆମର ଟମାଟୋ ସସ୍, ଚିଲି ସସ୍, ଟିକେ ସୋୟା ସସ୍, ଟିକେ ସେଜୱାନ ସସ୍।
ଆରେ ହଁ, ଭାଜିବୁ ତ ଠିକ୍ ଅଛି। ଆଉ ଏତେ ଏତେ ଲମ୍ବା ନି ଆଉ।
ଭିନେଗାର ସବୁ ପକେଇକିନା ତାକୁ ଆମେ ଗୋଟେ ଷ୍ଟଫିଂ ତିଆରି କରିବା।
ହଉ, ଜଲ୍ଦି କର ତାକୁ।
2 ଚାମଚ ଖଣ୍ଡେ ତେଲ ଦେବା।
ଏଇ, ମୁଁ ତାକୁ ପକେଇ ବୋଧେ। କ'ଣ ପକେଇଲୁ? ଜିରା?
ଜିରା।
ଓକେ।
ପକେଇବା କଥା ନୁହଁ, ବାକି ମୁଁ ପକଉଛି ଟିକେ, ମାନେ ଆସିବ ଖାଇଲା ବେଳକୁ ଟିକେ ମୁହଁରେ ଟିକେ ଜିରାର ଫ୍ଲେଭର ଆସିବ।
ହଉ।
ଯେହେତୁ ଏଇଟା ଭେଜ୍ ହେଉଛି ନା।
ଭେଜ୍ କରୁଛୁ କି?
ହୁଁ।
ଆଉ ଯୋଉ ଇଏ ପିଆଜ ପଡ଼ିଛି ଯୋଉ?
ଭେଜ୍ ମାନେ ଏଇଟା ନନ୍ ଭେଜ୍ରେ ବି ତିଆରି ହୁଏ ନା।
ଆଚ୍ଛା, ଆମେ ଭେଜ୍ କରୁଛୁ।
ଆମେ ଭେଜ୍ରେ ଖାଲି ବନଉଛେ ନା।
ଓହୋ, ନାଇଁ, ଆମ ଘରେ ବିନା ପିଆଜ ରସୁଣ ତ, ଆଉ ସେଥିପାଇଁ ମୁଁ ଭାବିଲି ଭେଜ୍ ମାନେ ପୁରା ବିନା ପିଆଜ ରସୁଣ।
ଆମେ ଏବେ ଅଦା ପକେଇଲେ।
ତ ସବୁ ଏକା ସାଙ୍ଗେ ପକେଇବୁ କି? ହଁ।
ଗୋଟେ ଗୋଟେ ନା ପଡ଼ିବ। ଏବେ ଅଦା ଲଙ୍କା ପଡ଼ିଯାଇଛି, ରସୁଣ ପଡ଼ିଯାଇଛି। ଏବେ ପିଆଜ ପଡ଼ିବ। ପିଆଜ ହାଲକା ଟିକେ ତାର ସ୍ମେଲ୍ ଉଠିଗଲା ପରେ ସେଥିରେ ଆମେ ବନ୍ଧାକୋବି ପକେଇବା, ଗାଜର ପକେଇବା।
ହଉ, ଠିକ୍ ଅଛି, ପକେଇ ସାରିଲା କହିବୁ ହେଲା। ତ ଗାଈ, ସବୁକୁ ଆମେ ପକେଇ ସାରିଲା ପରେ, ଭାଜିଲା ପରେ ନା କ'ଣ, ମୁଁ ଆପଣଙ୍କୁ ଦେଖାଉଛି କି ଆମର
ରସୁଣର ସ୍ମେଲ୍ ପଳେଇଲାଣି।
ସ୍ମେଲ୍ ପଳେଇଲାଣି। ତାକୁ ଡାକି ଆଣ। ଠିକ୍ ଅଛି, ସବୁ ପକେଇଲା ପରେ ଆମେ ନେକ୍ସଟ ପ୍ରୋସେସ୍ ବତେଇବା। ତ ଆମର ସବୁ ପଡ଼ିଯାଇଛି। ଏଥିରେ କ'ଣ କ'ଣ ପକେଇଲ?
ଯେତିକି ପରିବା ଦେଖିଥିଲେ ସବୁ ପଡ଼ିଛି।
ପରିବା ପରେ କ'ଣ ପକେଇଲୁ?
ପରିବା ପରେ ମୁଁ ଟିକେ ଖାଲି ଭିନେଗାର ପକେଇଛି ଆଉ ଲୁଣ ପକେଇଛି। ଆଉ ଜିରା ମୁଁ ପକେଇଛି।
ଆରେ ୟାର।
ସେଟା କିନ୍ତୁ ଆପଣ ତାକୁ ଆପଣ ସ୍କିପ୍ କରିପାରିବେ, ଜିରା ନହେଲେ ବି ଚଳିବ।
ଆରେ, ଏଟା କ'ଣ? ଏଟା ଡୋପ୍?
Do.
କ'ଣ?
Do.
Do. Do ମାନେ କ'ଣ?
ଅଟା ଚକଟା, ଏଟା ହେଉଛି ମଇଦା ଚକଟା।
ଆଚ୍ଛା, ତ ଏଇଥିରେ କ'ଣ ହବ?
ଏଥିରେ ରୋଲ ହବ।
ହୁଁ, ରୋଲ କିଏ ଖାଇବ?
ମୁଁ।
ଆଉ ମତେ ଦଉନି?
ନା, ଯେହେତୁ କଷ୍ଟ ମୁଁ କରୁଛି।
ଏଇ, ମୁଁ ବା କାଟିଲି।
ହଁ।
ପରିବା ଯୋଉ କାଟିଲି ମୁଁ।
ହଟ।
ଦେଖନ୍ତୁ, ପୁରା ଦେଶୀ ଢାବା ଷ୍ଟାଇଲ। ତୁମର ଢାବାଟା ଖୋଲୁନ ଏଇ।
ଖୋଲି ଦଉନା।
ଢାବା।
ତ ବଢିଆ ଚାଲିବ।
ଏଇ ସାର୍, ପୁରା ଢାବା ନୁହଁ, ସୌମ୍ୟା ଦା ଢାବା।
ଗୋଟେ ସ୍ପ୍ରିଙ୍ଗ ରୋଲ 150 ଟଙ୍କା ନଉଛି। ଯଦି ମୁଁ ବନେଇବି ଭଲ କିନା, ତାହେଲେ ମୋ ଢାବା ତ କେତେ ଭିଡ଼ ହବ।
ମନେ ମନେ ଗୋଡ଼ ଖାଉଛ ନୁହଁ? ଆଁ? ସେ କେତେ ଲାଗିବ ଆଉ?
ଭଲ ରୋଷେଇ କରେନି ତ।
ଆରେ, ଏଟା କେତେ ଲାଗିବ?
ମୁଁ ଭଲ ରୋଷେଇ କରେ କି ନାହିଁ?
ତ ଗାଇଜ, ଆପଣମାନେ କମେଣ୍ଟରେ କୁହନ୍ତୁ ଇଏ ଭଲ ରୋଷେଇ କରେ କି ନାହିଁ।
ଖାଇବା ଲୋକ ସିନା କହିବ, ଦେଖିବା ଲୋକ କଣଟା କହିବ?
ଦେଖିଲା ଲୋକ କହିବ ନା କି କ'ଣ ବନଉଛି, କ'ଣ କେମିତି ବନଉଛି। କ'ଣ କରୁଛୁ ତାକୁ ଏଇ?
ତାକୁ ଭଲ କିନା ଦଳୁଛି।
ହଉ, ଠିକ୍ ଅଛି। ତ ଏଟା ରେଡ଼ି ହେଇଗଲା ନା?
ହୁଁ।
ସେଟା ବି ରେଡ଼ି।
ସେଟା ବି ରେଡି।
ତ ଖାଲି ଆମେ ଏବେ ସ୍ପ୍ରିଙ୍ଗ ରୋଲ୍ ବନେଇବା ଆଉ ଖାଇବା। ଚାଲନ୍ତୁ ଖାଇବା। କ'ଣ ପକେଇଲୁ ଏଟା? Soya sauce. ଏବେ କ'ଣ?
Tomato sauce.
ଏ ଖୋଲି ପାରୁନି ଏଇ। ସେ କ'ଣ ସେଇଥିରେ କ'ଣ?
ଓହୋ, ମୁଁ ଭୁଲି ଯାଇଛି।
ଏଇ, ମୁଣ୍ଡ ଫୁଣ୍ଡ କାମ କରୁନା କ'ଣ ତୋର? ଏ ଛି।
ମୁଁ ଭାବୁଛି ସୋୟା ସସ୍ କାଳେ ବେଶୀ ପଡ଼ିଯିବ, କାହିଁକିନା ଠିପି ମୋଟା।
ହଉ, ଠିକ୍ ଅଛି, ହେଇଗଲା। ଆଉ କ'ଣ ପକେଇବୁ ନା ହେଇଗଲା? Chilli sauce. Chilli sauce ପଡ଼ିଗଲା। ଲୁଣ ଦେଇଥିଲୁ ନା? ଠିକ୍ ଅଛି। ତ ଏବେ ଆମର ରେଡ଼ି ହେଇଗଲା ନା? ଖାଲି ଭାଜିଲେ ହେଇଯିବ ଆଉ। ଏଇଟା କ'ଣ?
ଟିକେ ପକେଇବା Schezwan sauce.
Schezwan sauce. Schezwan ସସ୍ଟା କିନ୍ତୁ ବଢ଼ିଆ ଟେଷ୍ଟ, ଗଜବ।
ଯେହେତୁ ଏଇଟା ରସୁଣ ତିଆରି ନା, ରସୁଣ ଆଉ କଞ୍ଚା ଲଙ୍କା।
ଓକେ। ଇଏ କ'ଣ କରୁଛୁ ତୁ?
ହୁଁ?
କ'ଣ କରୁଛୁ?
ଯୋଉ ରୋଲଟା ବନେଇବା ନା, ସେ ଉପରେ ଟିକେ କ୍ରିସ୍ପି ଆଣିବା ପାଇଁକି ଆକୁ ପାଣି କରିଦେବା।
କ'ଣଟା ଏଟା?
କର୍ଣ୍ଣଫ୍ଲୋର।
ହଉ, ଜଲ୍ଦି କର।
ସରିତ ଗଲା, ଆଉ କ'ଣ ଜଲ୍ଦି ଆଉ।
ତ ଆମର ଏବେ ଏଇଟା କ'ଣ କରିବି? ଷ୍ଟଫିଂ କ'ଣ?
ଷ୍ଟଫିଂ।
ସେଟା ଗୋଟେ ହାଲକା କଞ୍ଚା ରଖିବୁ ନା? ସେ କଞ୍ଚା ରଖିଲେ ଖାଇବାକୁ ଇଚ୍ଛା ହବ।
ପରିବା ଟିକେ ହାଲକା ରଖିବା କଞ୍ଚା।
ସେ କଞ୍ଚା ରଖିଲେ ଭଲ ଖାଇବାକୁ ଇଚ୍ଛା ହବ।
କାହିଁକିନା ପୁରା ଭାଜିଦେଲେ ଭଲ ଲାଗିବନି। ହାଲକା ଟିକେ ପାଟିରେ କୁଡୁ କୁଡୁ ହେଲେ ଭଲ ଲାଗିବ।
ତ ଆମର ବେଟା ହାଫ୍ ଭାଜି ହେଇଯାଇଛି, ଏଠି ରଖନ୍ତୁ। ଏଟା ଆମର କର୍ନ ଷ୍ଟ୍ରେଚ୍ ନା?
କର୍ଣ୍ଣଫ୍ଲୋର।
ଆଚ୍ଛା, କର୍ଣ୍ଣଫ୍ଲୋର।
क्या गुंडा बनेगा यार तुम।
ଏଇ ସାଲା। ହଉ, ଠିକ୍ ଅଛି, ତମେ ତାକୁ ଜଲ୍ଦି ବନାଅ, ମୋତେ ଟିକେ ଜଲ୍ଦି ଖୁଆଅ।
ଆମର ରେଡି ହେଇଗଲାଣି।
ସେଟା ଛଣା ହବ, କ'ଣ କରିବ?
ଛଣା ହବ।
କ'ଣ ଛଣା ହବ?
ଆଉ ସ୍ପ୍ରିଙ୍ଗ ରୋଲଟା କେମିତି ହବ?
ଓହୋ, ଛାଣିଲା ବାଲାଟା।
ଛାଣି ହବ।
ଆରେ, ରୋଲ ଖାଲି ନର୍ମାଲ କଲୁନି।
ନା।
ଏବେ ଟାଇମ୍ ଲାଗିବ ଲାଗୁଛି ମୋତେ।
କିଛି ଟାଇମ୍ ଲାଗିବନି, ତେଲ ଗରମ ହବ, ସାଙ୍ଗେ ସାଙ୍ଗେ ହବ। କ'ଣ ଟାଇମ୍ ଲାଗିବ?
ଓ, ଜଲ୍ଦି କର।
ଗୋଟେ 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 ବନଉଥିବି, ଗୋଟେ ଗୋଟେ ପକଉଥିବି।
ଏହାକୁ ମଝି କଟା ହବ ନା ଡାଇରେକ୍ଟ, ମାନେ ଯୋଉ ଡାଇରେକ୍ଟ ପକାହବ? ଗୋଟା?
ହବ।
ଓକେ।
ତ ଏବେ ଷ୍ଟଫିଂ ଡାଇରେକ୍ଟ ଦିଆହବ କି ଏଥିରେ? ତାକୁ ଫୋଲ୍ଡ କେମିତି କରୁଛୁ? ଇଏ ଟାଇପ୍ର କି ଆମର ଯେଉଁ କ'ଣଟା କୁହନ୍ତି, ମୋମୋ ଟାଇପ୍ର କି?
ନା।
ଆଉ ସେ ଉଠିବନି ନା କ'ଣ? ଏ ହେ, କେମିତି କରିବୁ?
ରହୁନ, ଭିଡ଼ିଓଟାକୁ ବନ୍ଦ କର।
ଏଇଟା ହବାର ଲୋକ ଦେଖିଲେ ସିନା ଖୁସି ହେବେ, ଆଉ କରିସାରିଥିବୁ ତାପରେ ଦେଖିବୁ, ଲୋକ କେମିତି ଜାଣିବେ? ବାସ୍, ବଢ଼ିଆ, ସୁନ୍ଦର, ଅତି ସୁନ୍ଦର। ଏ ତୁମେ ଶିଖିଆ ମିସ୍ ସୌମ୍ୟା ଢାବା, ହେଁ, ସୌମ୍ୟା ଢାବା। ୱାଓ, गजब बना रे। ଏଥିରେ ଟିକେ ଖାଲି ଚିଜ୍ ଭିତରେ ଥିଲେ ମସଲା ଥାନ୍ତା ନା? ହଁ, ଚିଜ୍ ରୋଲ୍ ଥାନ୍ତା ନାଇଁ? ଠିକ୍ ଅଛି, ତାକୁ ଡାଇରେକ୍ଟ ଛଣା ହବ ନା?
ହେଲା।
ହୁଁ, ଏ ଯେଉଁ ଟିକେ ଇଏ ଆଣିଥିଲେ ନାଇଁ, ଯେଉଁ କର୍ଣ୍ଣର ଯେଉଁ କ'ଣ ତାକୁ କୁହନ୍ତି, କର୍ଣ୍ଣଫ୍ଲୋର୍ ନା କ'ଣ ତାକୁ କୁହନ୍ତି, ଯେଉଁ କ'ଣ ତାକୁ କୁହନ୍ତି?
ସେ ଯୋଉ କ'ଣ ତାକୁ, କର୍ଣ୍ଣଫ୍ଲେକ୍ସ।
କର୍ଣ୍ଣଫ୍ଲେକ୍ସ, ହଁ, ସେଇଟା ଟିକେ ପକେଇଥିଲେ ପୁରା କୁଡ଼ୁମୁଡ଼ କୁଡ଼ୁମୁଡ଼ କ୍ରଞ୍ଚି। ୱାଓ, ଓହୋ।
ଆରାମସେ, ତେଲଟା ଫୁଟିବନି ନା ଆଉ।
ଏବେ ସେ ଆଖିରେ ପଡ଼ିଲା ବେ। ପୁରା ମୋ ଆଖିରେ ତେଲ ପକେଇଦେଲା।
ଏଇଟା ଫାଷ୍ଟଟା ଟିକେ।
ଏମିତି ଲେଣ୍ଡି ଭଳିଆ ଦେଖାଯାଉଛି ତ। ଲେଣ୍ଡି ଖୋଉଛୁ ମତେ, ଏଇ ଲେଣ୍ଡି ଖୋଉଛୁ ମତେ।
ନା ବସ୍।
ତ ଆମର ଟିକେ ତେଲ କମ୍ ପାଇଁ ଟିକେ ଲାଗିଯାଉଛି ନାଇଁ?
ନା।
ଆଉ?
ତାକୁ ମୁଁ ଖେଳେଇଲିନି ବୋଲି ନା ସେ ବସିଗଲା ନା।
ଆଚ୍ଛା, ତାକୁ ଖେଳ ତାକୁ।
ସେଇଥିପାଇଁ।
ତାକୁ ଖେଳାଅ।
ଖେଳିବା କାମ ହଉଛି ତମର, ମୁଁ ବନଉଥିଲି, ମୋଠୁ ଖେଳ ଧର।
ଠିକ୍ ଅଛି।
ଆସ।
ହଁ, ତ ଗାଇଜ୍, ଏଇଟା ଦେଖିକି ମୋତେ ଆଉ ଲୋଭ ସମ୍ଭାଳି ପାରୁନି। ମୁଁ ଏଇଠି ତାକୁ ଖାଇକି ଟେଷ୍ଟ କରିଦେଉଛି। ମୁଁ ଟେଷ୍ଟ କରିସାରିଲିଣି, ବଢ଼ିଆ ଲାଗୁଛି। ଗଜବ ଗଜବ ଗଜବ। ହଁ, ବାବା। ତ ୟାକୁ ଗାଇଜ୍ ଆପଣ ସସ୍ ଦେଇକି ଖାଆନ୍ତୁ ନା, ନହେଲେ ଭିତରେ Tomato sauce, chilli sauce, ନହେଲେ ଭିତରେ ଚିଜ୍ ପକେଇକି ଖାଆନ୍ତୁ ନା, ବଢ଼ିଆ ମସ୍ତ ଲାଗୁନି?
tomato sauce.
ଗଜବ ଲାଗୁଛି, ବଢ଼ିଆ ହେଇଛି। ଆଉ ଗରମ ଗରମ ତ ମଜା ଲାଗୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ରହିଲୁ, ଟାଟା, bye bye, C you.
ବନେଇକି ଖାଆନ୍ତୁ।
ହଁ, ନିଜେ ବନେଇକି
ଖାଇବା କିଣା ଖାଇବା ଅପେକ୍ଷା ନିଜେ ଘରେ ବନେଇ ଖାଆନ୍ତୁ।
ମାର୍କେଟ କିଣି କ'ଣ, ମାର୍କେଟରୁ କିଣିବା ଅପେକ୍ଷା ନିଜ ଘରେ ବନେଇ ଖାଆନ୍ତୁ।
ବନେଇ ଖାଆନ୍ତୁ, ବହୁତ ଇଜି ପ୍ରୋସେସ୍।
ବହୁତ ଇଜି ପ୍ରୋସେସ୍। ତ ରହିଲୁ, tata, bye bye, see you, take care, good night, ଶୁଭରାତ୍ରି। ସ୍ପ୍ରିଙ୍ଗ ରୋଲ୍ ଆଜି ଏତେ ବଢ଼ିଆ ଲାଗିବାର କାରଣ ହେଉଛି, ଦେଖନ୍ତୁ, ଆମର ଷ୍ଟଫିଂ ପୁରା ପରଫେକ୍ଟ ବନିଛି। ଏ ଯେଉଁ କର୍ନ, ଏଇଟା କ'ଣ କର୍ଣ୍ଣଫ୍ଲୋର୍ ଯେଉଁ ପାଣି ଯେଉଁ କରାହେଇଛି, ତାର ଏଇଟା ପରଫେକ୍ଟ ମ୍ୟାଚିଂ। ଆଉ ଆମର ଯେଉଁ କ'ଣ ତାକୁ କୁହନ୍ତି ତାକୁ?
ଷ୍ଟଫିଂ।
ଯେଉଁ ଗୋଳା ଗୋଳା ଯେଉଁଟା, ଯେଉଁ ମାନେ ଯେଉଁ ରୁଟି ଟାଇପ୍ର, ସେ ରୁଟିଟା ବି ମାନେ ପୁରା ପରଫେକ୍ଟ ସାଇଜ୍ରେ ଅଛି, ଯାହା ପାଇଁ କି ପୁରା ଟେଷ୍ଟ ଆମର ପରଫେକ୍ଟ ଦେଉଛି।